ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା କନ୍ୟା ରାଶି କେମିତି କଟିବ 2023 ମସିହା ଜାନୁଆରୀ ମାସ। 2023 ମସିହା ଜାନୁଆରୀ ମାସ କନ୍ୟା ରାଶି ବ୍ୟକ୍ତିମାନଙ୍କର କ'ଣ ରହିଛି ଫଳାଫଳ, ମୁଁ ସଂକ୍ଷେପରେ କହିବି କେମିତି ରହିବ। ଆସନ୍ତୁ ଡେରି ନକରି ଆମେ ଆରମ୍ଭ କରିବା। ଆଉ ବର୍ତ୍ତମାନ ଦେଖିବା ଏବେ ପରିସ୍ଥିତି କ'ଣ ଅଛି, କେଉଁ ସିଚୁଏସନରେ ଗତି କରୁଛନ୍ତି କନ୍ୟା ରାଶି ବ୍ୟକ୍ତିମାନେ। ଇଏ ଆପେ ଆପେ ଆସିଗଲା, ମୁଁ ତାକୁ ନେଇଗଲି। ଆପଣ କିଛି ଆପଣଙ୍କର ଗୋଟେ କିଛି ଜିଦ୍ଖୋର ସ୍ୱଭାବ ପାଇଁ କିଛି ହରେଇଛନ୍ତି ଆଉ ଏକୁଟିଆ ବି ଯେମିତି ଏକୁଟିଆ ଅନୁଭବ କରୁଛନ୍ତି। କିଛି ତ ହଜେଇ ଦେଇଛନ୍ତି, ହୁଏତ ହଜେଇ ଦେଇଛନ୍ତି, କିମ୍ବା କିଛି ବ୍ୟକ୍ତିଙ୍କ ପାଇଁ ହେଉଛି ଯେ ଚୋରି ବି କିଛି ହେଇଯାଇପାରିଥାଏ, ହେଇପାରିଥାଏ ଚୋରି। କିଛି ବ୍ୟକ୍ତି ପଇସା ପାଇଁ ଷ୍ଟ୍ରଗଲ୍ କରି କରିକି ଥକି ବି ଯାଇଛନ୍ତି, କୌଣସି କାରଣରୁ ଥକି ଯାଇଛନ୍ତି। ତେଣୁ କିଛି ଆପଣଙ୍କର ବାଲ୍ୟ ବନ୍ଧୁ କିମ୍ବା ଭାଇ ଭଉଣୀଙ୍କ ସାଙ୍ଗରେ ଆପଣ ଗୋଟେ କିଛି ବିଚାର ବିମର୍ଶ କରୁଛନ୍ତି, ଆପଣ କିଛି ଗୋଟେ ବଡ଼ ପଦକ୍ଷେପ ନେବା ଆବଶ୍ୟକ ପଡ଼ୁଛି। ଏମିତି ଗୋଟେ ସିଚୁଏସନ୍ ଆପଣଙ୍କ ପାଇଁ ଅଛି। ଏଇଟା ବୋଧେ କିଛି ବ୍ୟକ୍ତିଙ୍କ ପାଇଁ, ସମସ୍ତଙ୍କ ପାଇଁ ନୁହଁ, କିନ୍ତୁ କିଛି ବ୍ୟକ୍ତି ଯେମିତି କେଉଁଠି ଗୋଟେ ଫସି ଯାଇଛନ୍ତି, କେଉଁ କାର୍ଯ୍ୟରେ ଏମିତି ହଉ ଫସି ଯାଇଛନ୍ତି, କୌଣସି ପରିସ୍ଥିତିରେ ହଉ ଫସି ଯାଇଛନ୍ତି, ଯେମିତି ବାହାରିବାକୁ ତାଙ୍କୁ କଷ୍ଟ ହେଉଛି, ଯେମିତି ତାଙ୍କର ସେ ମୂଲ୍ୟବାନ ସମୟ ଗୁଡ଼ା ସବୁ ପଳାଉଛି, ଏକୁଟିଆ ଅନୁଭବ କରୁଛନ୍ତି, ଏମିତି କିଛି ଜଣାପଡ଼ୁଛି। ପଇସା ପତ୍ର ପାଇଁ ବି ଆପଣଙ୍କୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। କିଛି ପଇସା ପତ୍ର ଚୋରି ବି ହଜିଯିବା କି ଚୋରି ହେବା, ଏମିତି ଗୋଟେ କିଛି ବି ଦର୍ଶାଉଛି। ଠିକ୍ ଅଛି, ଦେଖିବା ମାସଟି କେମିତି କଟିବ ଦେଖିବା ଟେରୋ କାର୍ଡ଼ରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କନ୍ୟା ରାଶି ପାଇଁ କ'ଣ ରହିଛି ଜାନୁଆରୀ ମାସର ଫଳାଫଳ? କିଛି ବ୍ୟକ୍ତିଙ୍କ ପାଇଁ ହେଇପାରେ ପ୍ଲାନ୍ କିଛି କରିଥିଲେ, ଯେଉଁଟାକି ସେ ପ୍ଲାନ୍ କେହି ବାହାର ଲୋକ ଜାଣିଦେଲେ ଆଉ ସେ ପ୍ଲାନ୍ଟାକୁ ସେମାନେ ୟୁଜ୍ କରିନେଲେ, ଏମିତି ଗୋଟେ ପରିସ୍ଥିତି ବି ଦେଖାଦେଉଛି। ଆପଣଙ୍କ ପ୍ଲାନ୍କୁ, ସିକ୍ରେଟ୍ ପ୍ଲାନ୍ କିଛି ଆପଣଙ୍କର ଲିକ୍ ହେଇଯିବା ଫଳରେ ଅନ୍ୟମାନଙ୍କର କିଛି ଫାଇଦା ହେଇଛି ଆଉ ଆପଣଙ୍କର ଲସ୍ ବି ହେଇଛି। ଆପଣଙ୍କ ସାଙ୍ଗରେ କିଏ ଧୋକା ବି କରିଛି। ମନେ କରନ୍ତୁ ଦୁଇ ଜଣ ମିଶିକି ଗୋଟେ କିଛି ପ୍ଲାନ୍ କରିଥିଲେ, ତା ମଧ୍ୟରୁ ଜଣେ ଅଲଗା ହେଇଯାଇକି ସେ ପ୍ଲାନ୍କୁ ୟୁଜ୍ କରିକି କିଛି ଗୋଟେ ଲାଭ ଉଠେଇ ପାରିଲା, ଆପଣ କିନ୍ତୁ କରିପାରିଲେ ନାହିଁ। ବିଶେଷ କରିକି ଏଠି ଘର ଜାଗା ବାଡ଼ିକି ବି ଦେଖାଉଛି ଯେ କିଛି ବ୍ୟକ୍ତି ଘର କରିବାକୁ ଚାହିଁଥିଲେ, କୌଣସି ଗୋଟେ ପ୍ଲଟ୍ କିମ୍ବା ଫ୍ଲାଟ୍ କିଣିବାକୁ ଚାହିଁଥିଲେ, ଅନ୍ୟ ଜଣେ ତାକୁ ନେଇଗଲା, ଏମିତି ଗୋଟେ କିଛି ପରିସ୍ଥିତି ବି ଦେଖାଉଛି। କିଛି ବ୍ୟକ୍ତିଙ୍କ ପାଇଁ ଘର ବିଶେଷ କରିକି ଆସୁଛି ଯେ ଏ ମାସରେ ସେ ଘର ତିଆରି କରିବେ। ଆଉ କିଛି ବ୍ୟକ୍ତିଙ୍କର ପରାମର୍ଶ ବି ଲୋଡ଼ୁଛନ୍ତି, ଏମିତି ଦେଖାଯାଉଛି ଏ ଜାନୁଆରୀ ମାସରେ। କେମିତି କରିବେ, ପ୍ଲାନ୍ ଆଣିବେ, କେଉଁ ବ୍ୟକ୍ତି ତିଆରି କରିବ, ସେଥିପାଇଁ ଆପଣଙ୍କୁ କାହା ସାଙ୍ଗରେ କଥାବାର୍ତ୍ତା କରିବାର ସୁଯୋଗ ବି ଆସିପାରେ। କିଛି ଗୋଟେ ସକ୍ସେସ୍ କରିବେ ଆପଣ, ସଫଳତା ପାଇବେ। ବିଶେଷ କରିକି ଦେଖାଉଛି ଯେ ଘର ତିଆରି, ଘର ପାଇଁ ଆପଣ ବ୍ୟସ୍ତ ଅଛନ୍ତି, ଘର ତିଆରି କରିବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଆସୁଛି ଯେ ଆପଣ ଯେଉଁ ଆଶା କରୁଛନ୍ତି ସେତେ ବଡ଼ ଆଶା ଆପଣଙ୍କୁ ମିଳିନପାରେ। ଯେଉଁ ଛୋଟ ଛୋଟ ଅଫର୍ ଆପଣଙ୍କ ପାଖକୁ ଆସୁଛି ତାକୁ ଗ୍ରହଣ କରନ୍ତୁ।
ଜଗନ୍ନାଥ କହୁଛନ୍ତି ତାକୁ ଗ୍ରହଣ କରନ୍ତୁ। ସେଇ ଛୋଟ ଦିନେ ଦ୍ରୁମରେ ପରିଣତ ହେବ, ସେ ଛୋଟ ଚାରା ଦିନେ ଦ୍ରୁମରେ ପରିଣତ ହେବ। ଦୁଃଖ ନ କରିକି ଛୋଟକୁ ବି ଆପଣେଇ ନିଅନ୍ତୁ। ଛୋଟ ଅବସର ଆସୁଛି। ଆପଣ ବର୍ତ୍ତମାନ ସିଚୁଏସନରେ କିଛି ଗୋଟେ ଷ୍ଟ୍ରଗଲଫୁଲ୍ ଟାଇମ୍ ଅତିବାହିତ କରୁଛନ୍ତି। ତେଣୁ ଏ କାର୍ଡ଼ ଦ୍ୱାରା ଜଣାଯାଉଛି କିଛି ସେମିତି ଗୋଟେ ଘଟଣା ହେବ ଯେଉଁଥିରେ କି ଆପଣଙ୍କର ସବୁ କିଛି ପରିବର୍ତ୍ତନ ହେଇଯିବ, ଆଉ ଆପଣ କିଛି ଗୋଟେ ନିଷ୍ପତ୍ତି ନେବେ ଯେଉଁଟାକି ଆପଣଙ୍କର ସମୟକୁ ପରିବର୍ତ୍ତନ କରିବ। କିଛି ବ୍ୟକ୍ତି, ଜଣେ ଲେଡ଼ିଜ୍, ଯିଏକି ପରିପକ୍ୱ ଲେଡ଼ିଜ୍, ମାନେ ବୟସ୍କ ହେଇଥିବ, ବହୁତ ଅନୁଭୂତି ତା'ର ଅଛି, ତାଙ୍କ ଇସାରାରେ ଆପଣ କାମ କରିବେ ଯେଉଁଥିରେ କି ଆପଣଙ୍କୁ ଲାଭ ମିଳିବ। ଏଠି ଆପଣଙ୍କୁ କୁହାଯାଉଛି ଯେ କେବଳ ଚିନ୍ତାରେ ନ ରହିକି, ଭାବନା ନ କରିକି, ହଜିଯାଇଛି, ମୋତେ ଇଏ ଏମିତି କଷ୍ଟ ଦେଲା, ସେମିତି କଷ୍ଟ ଦେଲା, ଏମିତି ମୋର ହଜିଗଲା କି ମୋର ଚୋରି ହେଇଗଲା, ଏଇ ଯେଉଁ ଧାରଣା ସବୁ ଆପଣଙ୍କ ମନକୁ ଆସୁଛି, ତାକୁ ନଷ୍ଟ କରିବାକୁ ପଡ଼ିବ। ସେସବୁ ଏଇ ଯେଉଁ ଚିନ୍ତାକୁ ଆପଣ ଏଡ଼େଇ ଦେବାକୁ ପଡ଼ିବ। ଏମିତି ବି ହେଇପାରେ, ଏ ଯେଉଁ ଚିନ୍ତା ସବୁ, ଏମିତି ପରିସ୍ଥିତି ଆପଣଙ୍କ ପାଖକୁ ଆସିକି ପହଞ୍ଚିବ ଯେ ଏ ଚିନ୍ତା ସବୁ କୁଆଡ଼େ ଚାଲିଯିବ ଆଉ ଆପଣ ଷ୍ଟ୍ରଙ୍ଗ ବି ହେଇଯିବେ। କୌଣସି କାରଣରୁ ଆପଣଙ୍କୁ କିଛି ଗୋଟେ ବଡ଼ ଡିସିସନ୍ ନେବାକୁ ପଡ଼ିବ ଯେଉଁଟାକି ଆପଣଙ୍କ ପାଇଁ ଲାଭଦାୟୀ ହେବ। ଗୋଟେ ଦେଖନ୍ତୁ, ଛୋଟ ଆମେ କଥାରେ କୁହନ୍ତିନି, ଛୋଟ ସାପର ବିଷ ଅଛି, ବଡ଼ ସାପର ବି ବିଷ ଅଛି। ଆମେ ବଡ଼ ସାପକୁ ଡରନ୍ତି, ଛୋଟ ସାପକୁ ଡରନ୍ତିନି। ଛୋଟ ସାପ କ'ଣ କରିବ? କିନ୍ତୁ ତା ଉପରେ ଯେତେବେଳେ ମାଡ଼ ବସେ କି ତାପରେ କିଏ ଚଢ଼ିଯାଏ କି ତାକୁ ଆଘାତ ଦିଏ, ସିଏ ବି ପ୍ରତିକ୍ରିୟା ଦେଖାଏ। ତେଣୁ ଆପଣ ସହିବେ। ଗୋଟେ ସବୁଥିରେ ଲିମିଟ୍ ଅଛି। ଯେଉଁ ଲିମିଟ୍ କ୍ରସ୍ କରିଗଲା ପରେ ଆପଣଙ୍କୁ ଯେତେବେଳେ କଷ୍ଟ ହେବ, ନିଶ୍ଚିତ ଭାବରେ ଆପଣ ପ୍ରତିବାଦ କରିବେ। ସେଇଠି ଗୋଟେ କିଛି ବିଶୃଙ୍ଖଳା ସୃଷ୍ଟି ହେବ। ପଛକେ ସେଇଟା ବିଶୃଙ୍ଖଳା ହେଉ, କିନ୍ତୁ ଆପଣଙ୍କୁ ଗୋଟେ ସୁବିଧା, ଆପଣଙ୍କ ପାଇଁ ରାସ୍ତା ଖୋଲିଯିବ। ତେଣୁ ଏ କାର୍ଡ଼ କହୁଛି ଯେ ଆପଣ ଷ୍ଟ୍ରଙ୍ଗ ହୁଅନ୍ତୁ, ଶୃଙ୍ଖଳିତ ରୁହନ୍ତୁ ଆଉ ନିଷ୍ପତ୍ତି ଏମିତି ନିଷ୍ପତ୍ତି ନିଅନ୍ତୁ ଯେଉଁଟାକି ଆପଣଙ୍କର ଜୀବନକୁ ପରିବର୍ତ୍ତନ କରିବ। କେହି ବ୍ୟକ୍ତି ଆପଣଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ଚିଟିଂ କରିଛି, ଆପଣଙ୍କୁ ହଇରାଣ ବି କରିଛି, ବହୁତ କଷ୍ଟ ବି ଦେଇଛି। ତେଣୁ ସେ କଥାକୁ କେମିତି ଆଭଏଡ଼ କରିହେବ, ଆପଣ ନିଜେ ଚିନ୍ତା କରିବେ। ଖାଲି ଭାବିଲେ କଥା ହେବନି, ସେ ମନୋବଳ ଆପଣଙ୍କର ଆସିବ। ଏ କାର୍ଡ଼ କହୁଛି ସେ ମନୋବଳ ଆପଣଙ୍କର ଆସିବ। ନିଶ୍ଚିତ ଭାବରେ ଆପଣ କିଛି ଗୋଟେ ପଦକ୍ଷେପ ନେବେ ଯେଉଁଥିରେ କି ଆପଣଙ୍କର ପରିବର୍ତ୍ତନ ହେବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଠି କୁହାଯାଉଛି ଯେ ଆପଣ ସବୁ ଖାଲି ଚିନ୍ତାରେ କରନ୍ତୁ ନାହିଁ, ଭାବନାରେ ଭାବନାରେ ମୁଁ ଏତେ ପାଠ ପଢ଼ିଲି, ମୋର ଏମିତି ହେଲା, ଏମିତି ଯଦି ହେଇଯାଆନ୍ତା ମୁଁ ଏମିତି କରନ୍ତି ନା। ଜଗନ୍ନାଥ ଆପଣଙ୍କୁ କହୁଛନ୍ତି, ଯେଉଁ ଛୋଟ ଛୋଟ ଅଫର୍ ଆସୁଛି, ରୋଜଗାର କରିବାର ପନ୍ଥା, ଯେଉଁ ଛୋଟ ଛୋଟ ଅଫର୍ ଆସୁଛି କିମ୍ବା ଷ୍ଟୁଡେଣ୍ଟମାନଙ୍କ ପାଇଁ ଯେଉଁ ଛୋଟ ଅଫର୍ ଆସୁଛି ଯେ ଏଇ ଲାଇନ୍ରେ ଯାଆନ୍ତୁ ବୋଲି, ବର୍ତ୍ତମାନ ସେଇଟାକୁ ହିଁ ନିଅନ୍ତୁ। ଯାହା ଆସୁଛି ତାକୁ ଗ୍ରହଣ କରନ୍ତୁ। ମନ ଦୁଃଖ କଲେ କିଛି ହେବନି କି ଭାବିଲେ କେବଳ କିଛି ହେବନି, ଗୋଟିକୁ ସାକାର କରନ୍ତୁ। ଆଉ କିଛି ବ୍ୟକ୍ତିଙ୍କ ପାଇଁ ଆସୁଛି ଘର, ନିଶ୍ଚିତ ଭାବରେ ତାଙ୍କ ପାଇଁ ହେଉଛି ଘର ତିଆରି ନିଶ୍ଚିତ ଭାବରେ ହେବ। ସେଥିପାଇଁ ବି ବାଟ କ୍ଲିଅର୍ ହେଇଯାଇଛି ଆପଣଙ୍କର। ଆଉ କିଛି ବ୍ୟକ୍ତିଙ୍କ ପାଇଁ ଜୀବନର ମୂଲ୍ୟବୋଧ ଆପଣଙ୍କୁ ଜଣାପଡ଼ିଛି, ଜଣାପଡ଼ୁଛି, ଆଉ ଆପଣ ଠିକ୍ ରାସ୍ତାରେ ଯିବା ପାଇଁ ଚେଷ୍ଟା କରୁଛନ୍ତି। ନିଜ ଜୀବନର ଲକ୍ଷ୍ୟରେ ଆଗେଇବା ପାଇଁ ଏ କୁଇନ୍ ସୋର୍ଡ଼ ଧରିକିରି ତାଗିଦ କରୁଛି। ତେଣୁ ଆପଣ ବୁଝି ଯାଉଥିବେ ଆପଣଙ୍କର କାର୍ଡ଼ ଦେଖିକି ଯେ କ'ଣ ଆପଣଙ୍କୁ କରିବାକୁ ହେବ। ଏମିତି ଗୋଟିଏ ଭୂମିକମ୍ପ ହେବ। ଭୂମିକମ୍ପ ମାନେ କ'ଣ ସତରେ ମାଟି ନୁହଁ, ଆପଣଙ୍କର ସମୟର ଭୂମିକମ୍ପ ଏମିତି ହେବ ଯେ ଆପଣଙ୍କୁ ସବୁ ଲୋକ ଚିହ୍ନା ପଡ଼ିଯିବେ ଯେ ଏଇ ଲୋକ ଏମିତି ବୋଲି ଆପଣ ଜାଣିପାରିବେ। ଏମିତି ଗୋଟେ ସମୟ ଆଜି ଏବେ ଆସିପାରେ, ଏ ମାସରେ ଆପଣ ଜାଣିପାରିବେ। ଆସନ୍ତୁ, ଆପଣଙ୍କୁ କ'ଣ ଧ୍ୟାନ ଦେବାକୁ ପଡ଼ିବ ଦେଖିବା। ଜୟ ଜଗନ୍ନାଥ। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିଛି, କେଉଁ ଜିନିଷରେ ଧ୍ୟାନ ଦେବେ, କ'ଣଟା କରିବେ?
ତାଙ୍କ ପାଇଁ ଭଲ ରହିବ। ଜୟ ଜଗନ୍ନାଥ। କନ୍ୟା ରାଶି ପାଇଁ କ'ଣ ରହିଛି ପରାମର୍ଶ? କେଉଁଥିରେ ଧ୍ୟାନ ଦେବେ, କାହାକୁ ଆଭଏଡ଼ କରିବେ? ଆପଣଙ୍କୁ ଷ୍ଟ୍ରଙ୍ଗ ରହିବା ପାଇଁ କୁହାଯାଉଛି, ମଜବୁତ ରହିକି ଘଟଣା ଯାହା ହେଉଛି ଦେଖିବା ପାଇଁ କୁହାଯାଉଛି। ଆଉ ନିଜ ଭିତରେ ନିଜକୁ ଚିହ୍ନିବାକୁ ବି ପରାମର୍ଶ ଦିଆଯାଉଛି। ସେଥିପାଇଁ ଆପଣଙ୍କୁ ଜ୍ଞାନ ବି ମିଳିଯିବ। ଏଇ ପରିସ୍ଥିତିରୁ ଆପଣ ଜାଣିଯିବେ ଯେ ପ୍ରକୃତ ଭଲ ମଣିଷ କିଏ, ଆପଣଙ୍କ ସାଙ୍ଗରେ କିଏ ରହିବା ଉଚିତ, କିଏ ରହିବା ଉଚିତ ନୁହେଁ। ତେଣୁ ଆପଣ ଗୋଟେ ପ୍ରକାର ଏକୁଟିଆ ବି ହେଇଯିବେ। ତେଣୁ ସେ ଏକୁଟିଆ ମୁହୂର୍ତ୍ତରେ ଭାବିବେ ଯେ ମୁଁ କ'ଣ ହରେଇଲି, କ'ଣ ପାଇଲି। ନିଜ ଭିତରେ ଖୋଜିବେ, ମୁଁ କିଏ, ମୁଁ କାହିଁକି ଆସିଥିଲି, ଏତେ କଷ୍ଟ ମୋତେ ସହିବାକୁ ପଡ଼ୁଛି, ଏତେ ପରୀକ୍ଷା ଦେବାକୁ ପଡ଼ୁଛି। ଏମିତି ଗୋଟେ ଚିନ୍ତା ଆପଣଙ୍କ ମନକୁ ଆସିବ। ତେଣୁ ସେ ଚିନ୍ତାକୁ ଆପଣ ଖାତିର ନ କରିକି ନିଜର ଭଲ ପାଇଁ, ଆତ୍ମକଲ୍ୟାଣ ପାଇଁ ଆଗେଇ ଚାଲନ୍ତୁ। ଅନ୍ୟକୁ ବି ରାସ୍ତା ଦେଖାନ୍ତୁ, ଭଲ ରାସ୍ତା ଦେଖାନ୍ତୁ। ହଁ, ଆହୁରି ଗୋଟେ କଥା, ଅଯଥା ପରିଶ୍ରମ ଯେଉଁ ଆପଣ କରୁଥିଲେ, ଅତ୍ୟଧିକ ପରିଶ୍ରମ କରୁଥିଲେ, ସେଥିରୁ ଦୂରେଇକି ରୁହନ୍ତୁ। ଆବଶ୍ୟକ ଅନୁସାରେ ଯେତିକି ଆବଶ୍ୟକ ସେତିକି ପରିଶ୍ରମ କରନ୍ତୁ କି ସେତିକି କଥାରେ ମୁଣ୍ଡ ପୁରାନ୍ତୁ। ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କର ସୁଫଳ ମିଳିବ। ଜଜମେଣ୍ଟ। ତାହେଲେ ଆପଣ ଯଦି ନିଜକୁ ନିଜେ ଠିକ୍ କରିକି ରଖିବେ, ଆପଣଙ୍କର କଥା ଅନ୍ୟ ପାଖ ଲୋକ, ଅନ୍ୟ ଲୋକ ତ କହିହେବନି, ପାଖ ଲୋକ ଆପଣଙ୍କ ସାଙ୍ଗରେ ଯିଏ କଥାବାର୍ତ୍ତା କରୁଥିବ, ଆପଣଙ୍କୁ ନିଚା ଦେଖାଇବା ପାଇଁ ଯଦି କେହି ଭାବୁଥିବ, ତାହେଲେ ଆପଣ ଏମିତି ଆପଣଙ୍କର କଥାବାର୍ତ୍ତା ଶୈଳୀରେ ପରିବର୍ତ୍ତନ ହେବ ଯେ ଆପଣଙ୍କ କଥା ସେ ଯେମିତି ହେଲେ ଶୁଣିବ। ଆପଣ ଯାହା କହୁଛନ୍ତି ସେଟାକୁ ସେ ଗୋଟି ଗୋଟି କରିକି ସେ ଶୁଣିବ। ସେ କ'ଣ କହୁଛି, ମୋତେ ଏମିତି କାହିଁକି କହିଲା। ଆପଣଙ୍କର ପରିବର୍ତ୍ତନକୁ ସେମାନେ ଦେଖିବେ। ଏମିତି ଗୋଟେ ପରିସ୍ଥିତି ହେଇପାରେ। ଏ ଡେଥ୍ କାର୍ଡ଼, ଏ ବି ସେଇଆ କହିଲାଣି, ଏ ବି ସେଇଆ କହିଲାଣି, ଡେଥ୍ କାର୍ଡ଼। ଆପଣଙ୍କର ଗୋଟେ ପରିବର୍ତ୍ତନ ହେବ, ଯେଉଁ ପରିବର୍ତ୍ତନ କି ଆପଣଙ୍କ ଉପରେ ଗୋଟେ ନୂଆ ରଙ୍ଗ ଦେବ। ତେଣୁ ସବୁବେଳେ ଈଶ୍ୱରଙ୍କ ଉପରେ ଛାଡ଼ି ଦିଅନ୍ତୁ। ଈଶ୍ୱର ଯାହା କରିବେ ଠିକ୍ କରିବେ। ଆପଣ ଈଶ୍ୱରଙ୍କୁ ବି ପ୍ରାର୍ଥନା କରୁଛନ୍ତି ଯେ ସମସ୍ତଙ୍କର ଭଲ ହଉ, ଆପଣ ଚାହୁଁନାହାନ୍ତି କାହାର ଖରାପଟା। ଆପଣଙ୍କର ମନକୁ ଶାନ୍ତି ଆସିବ, ଆଧ୍ୟାତ୍ମିକ ଜ୍ଞାନ ବଢ଼ିବ। କାହିଁକିନା ଏଇ ଯେଉଁ ଦୁଇ କାର୍ଡ଼ କହୁଛି ଯେ ଆପଣଙ୍କର ଆଧ୍ୟାତ୍ମିକ ଜ୍ଞାନ ଏ ମାସରେ ବଢ଼ିବ। ଈଶ୍ୱର ଭକ୍ତିରେ ଧ୍ୟାନ ରହିବ। ମୋଟାମୋଟି ଈଶ୍ୱରଙ୍କ ଧ୍ୟାନରେ ଆପଣ ଖୁସି ବି ପାଇବେ। ସୁଖଦ ଅନୁଭୂତି ଆପଣଙ୍କର ହେବ ଯେ ମୁଁ ଈଶ୍ୱରକୁ ଧ୍ୟାନ କରିପାରୁଛି, ମୁଁ ଡାକିପାରୁଛି। କେମିତି ହେବ? ଗାୟତ୍ରୀ ଦେବୀ, ଆପଣ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଆପଣଙ୍କ ପାଇଁ ଏ ମାସରେ ଭଲ ରହିବ। ଏ ରହିଲା କନ୍ୟା ରାଶି ବ୍ୟକ୍ତିମାନଙ୍କର ଜାନୁଆରୀ ମାସର ଫଳାଫଳ। ଜଗନ୍ନାଥ ମଙ୍ଗଳ କରନ୍ତୁ।